ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରିବା ସହ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ମୋ ଦେଶବାସୀଙ୍କୁ। ଫାଇନାଲି ଆମେ ସଫଳତା ପାଇଲେ, ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସଫଳ ହେଲା। ଆମ ପାଇଁ ଏହା ଏକ ଅବିସ୍ମରଣୀୟ ଅନୁଭୂତି ଆଉ ଚିରଦିନ ପାଇଁ ଇତିହାସର ପୃଷ୍ଠାରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେଲା ଆମ ଭାରତର ସଫଳତା ରୂପରେ। ଇସ୍ରୋର ପୂର୍ବ ସମୟ ଅନୁସାରେ ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଚନ୍ଦ୍ରରେ ପହଞ୍ଚିବା ପରେ ବିକ୍ରମ ଚନ୍ଦ୍ରରୁ ଇସ୍ରୋକୁ ମେସେଜରେ ଚନ୍ଦ୍ରଯାନ କହିଛି, ଭାରତ, ମୁଁ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚିଛି ଏବଂ ଆପଣମାନେ ମଧ୍ୟ। ଏହି ଖୁସିର ବାର୍ତ୍ତାକୁ ଜଣାଇବାକୁ ଯାଇ ଇସ୍ରୋ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। 3.5 ଘଣ୍ଟା ବିଳମ୍ବରେ ଲ୍ୟାଣ୍ଡର ଭିତରୁ ବାହାରିବ ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ଚନ୍ଦ୍ରପୃଷ୍ଠରେ ଧୂଳିର ଏକ ବିରାଟ ମେଘ ବା ଆବରଣ ସୃଷ୍ଟି କରିଥିଲା। ଚନ୍ଦ୍ରର ଅତ୍ୟନ୍ତ ଦୁର୍ବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଥିବା ଧୂଳିର ଆବରଣ ଶୀଘ୍ର ବାହାରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର 3.5 ଘଣ୍ଟା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରିବ। କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚାହୁଁନାହିଁ ଯେ ଚନ୍ଦ୍ରର ଧୂଳି ଲ୍ୟାଣ୍ଡର ବିକ୍ରମରେ ଥିବା ରୋଭର ପ୍ରଜ୍ଞାନରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଏବଂ ଅନ୍ୟ ସମ୍ବେଦନଶୀଳ ଉପକରଣଗୁଡ଼ିକ ଉପରେ ଜମି ନଯାଉ। ତେଣୁ ଲ୍ୟାଣ୍ଡର ବିକ୍ରମଠାରୁ ଧୂଳିର ଆବରଣ ଦୂରକୁ ଯିବା ପାଇଁ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଛି ଇସ୍ରୋ। ରୋଭର ପ୍ରଜ୍ଞାନ ଓ ବିକ୍ରମ ମିଳିତ ଭାବେ 14 ଦିନ ଯାଏଁ ଚନ୍ଦ୍ରରୁ ଇସ୍ରୋକୁ ତଥ୍ୟ ଦେବେ। ଲ୍ୟାଣ୍ଡରରେ ଲାଗିଥିବା ତିନିଟି ପେଲୋଡ ବା ଯନ୍ତ୍ରାଂଶ ଚନ୍ଦ୍ରପୃଷ୍ଠର ତାପ ପରିବହନ କ୍ଷମତା, କମ୍ପନ ଓ ଚନ୍ଦ୍ରପୃଷ୍ଠ ନିକଟରେ ଥିବା ପ୍ଲାଜମା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ସେହିପରି ରୋଭରରେ ଲାଗିଥିବା ଦୁଇଟି ଯନ୍ତ୍ରାଂଶ ଚନ୍ଦ୍ରପୃଷ୍ଠର ରାସାୟନିକ ଓ ଖଣିଜ ସଂରଚନା ଯାଞ୍ଚ କରିବା ସହିତ ସେଠାରେ ଥିବା ମାଟି ଓ ପଥରର ମୌଳିକ ଗଠନ ପରଖିବ। ରୋଭର ତଥ୍ୟ ସଂଗ୍ରହ କରି ଲ୍ୟାଣ୍ଡରକୁ ପଠାଇବ ଏବଂ ଲ୍ୟାଣ୍ଡର ନିଜର ଓ ରୋଭରର ତଥ୍ୟକୁ ଚନ୍ଦ୍ରୟାନ 3ର ଆର୍ବିଟର ମାଧ୍ୟମରେ ଇସ୍ରୋକୁ ପ୍ରେରଣ କରିବ। ଚନ୍ଦ୍ରୟାନ 3 ସମ୍ପର୍କିତ ତଥ୍ୟ ଭଲ ଲାଗିଥିଲେ ଯିବା ଆଗରୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚନ୍ଦ୍ରୟାନ 3କୁ ନେଇ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଅନ୍ୟ ଏକ ନୂତନ ଏପିସୋଡ଼ରେ।